ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନା ସ୍ଥିତି ଭଲ ରହିଛି। ପଶ୍ଚିମ ଓଡ଼ିଶାରେ ସ୍ଥିତିରେ ସୁଧାର ଆସିଛି। ରାଜ୍ୟରେ ବେଡ୍ ଏବଂ ଅକ୍ସିଜେନର ଅଭାବ ନାହିଁ। ଯେଉଁଠି ଆବଶ୍ୟକ ସେଠି ବେଡ୍ ବୃଦ୍ଧି ହେଉଛି। କୋଭିଡ୍ କେୟାର ସେଣ୍ଟରରେ ଅମ୍ଳଜାନର ବ୍ୟବସ୍ଥା କରାଯାଇଛି। ମେ ମାସରେ କରୋନା ସଂକ୍ରମଣ ବଢ଼ିବା ପରେ ଏହା ହ୍ରାସ ହୋଇପାରେ ବୋଲି କହିଛନ୍ତି ଡିଏମ୍ଇଟି। ଭୟଭୀତ ହୋଇ ଡାକ୍ତରଖାନା ନ ଆସିବାକୁ ସେ ପରାମର୍ଶ ଦେଇଛନ୍ତି।
ବେଲ୍ଟରେ ବା ଓଡ଼ିଶା ସାମାନ୍ୟ ଭାବରେ ସୁଧାର ଆସିଛି ବୋଲି କହିବା, କାରଣ ଯେଉଁ ଦ୍ରୁତ ଗତିରେ ବଢ଼ୁଥିଲା ଆଉ ସେତିକି ଗତିରେ ବଢ଼ୁନି। ତେଣୁ ଆମେ ଆଶା କରିବା ଯେ ଚଞ୍ଚଳ ଏଇଟା ପ୍ଲାଟୁକୁ ପଳେଇ ଆସୁ, ତାପରେ କମୁ। ସେଇଟା ତ ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ନୁହଁ। ଆପଣମାନେ ଜାଣିଛନ୍ତି ଯେ ଏ ଯେଉଁ ଆମର ନ୍ୟାସନାଲ୍ ମଡ଼େଲଟା ଲାଷ୍ଟ ଯେଉଁଟା ବାହାରିଛି କାନପୁର ଆଇଆଇଟିରୁ, ସେଥିରେ ସେମାନେ କହିଛନ୍ତି ଯେ ମେ ମାସ ପ୍ରଥମ ସପ୍ତାହରେ ଡିକ୍ଲାଇନିଂ ଟ୍ରେଣ୍ଡ ହେବ। ସିସିସି ଗୁଡ଼ାରେ ଅକ୍ସିଜେନ୍ ବେଡ୍ ଗୁଡ଼ାକ କ୍ରିଏଟ୍ କରିବାକୁ ବା ସବୁ ବେଡ଼୍ରେ ଅକ୍ସିଜେନ୍ ସପ୍ଲାଇଟାକୁ, ଯେଉଁଟାକି ମୁଖ୍ୟ ଅସ୍ତ୍ର, ସେଇଟାକୁ ସବୁ ବେଡ଼୍ ଗୁଡ଼ାକୁ ଅକ୍ସିଜେନ୍ ଯୋଗାଣ ପାଇଁ ବ୍ୟବସ୍ଥା କରିବେ।
ବାହାରକୁ ଯାଉଛୁ।
ଆପଣ ଲକ୍ଷ୍ୟ କରନ୍ତୁ, ଯଦି ସରକାର ଏଇ ଗଲା 2 ଦିନ ଭିତରେ 250 ମେଟ୍ରିକ୍ ଟନ୍ ବାହାର ରାଜ୍ୟମାନଙ୍କୁ ଦେଇପାରିଲେ, କ'ଣ ଭାବୁଛନ୍ତି ଯେ ସରକାର ନିଜର ଚାହିଦା ନ ମେଣ୍ଟାଇକି ଅନ୍ୟମାନଙ୍କୁ ଦେଇଦେଉଛନ୍ତି? ସେଇଟା ନୁହଁ। ମୁଁ ଆପଣମାନଙ୍କୁ କହିବି ଯେ ସ୍ୱାସ୍ଥ୍ୟ ବିଭାଗର ତ ନିର୍ଦ୍ଦିଷ୍ଟ ଭାବରେ ଡିରେକ୍ସନ୍ ରହିଛି ଲୋକମାନଙ୍କୁ ମୋଟିଭେଟ୍ କରିବା, ହୋମ୍ ଆଇସୋଲେସନଟାକୁ ଆମେ ପ୍ରମୋଟ୍ କରିବା। କିନ୍ତୁ ବହୁତ ଲୋକ କ'ଣ କରୁଛନ୍ତି ନା, ଅନେକ ଲୋକ ସେମାନେ ଆତଙ୍କିତ ହେଇକି ହସ୍ପିଟାଲ ଆସିକି ରହିବାକୁ କରୁଛନ୍ତି। ସେମିତି ଗୋଟାଏ ପରିବାରରେ ଯଦି 4 ଜଣ ରୋଗଗ୍ରସ୍ତ ହେଇଛନ୍ତି ବା ସଂକ୍ରମିତ ହେଇଛନ୍ତି, ତା ଭିତରେ ଯଦି ଜଣେ ରୋଗୀର ଅକ୍ସିଜେନ୍ ଦରକାର ପଡ଼ିଲା, ଆଉ 3 ଜଣ ବି କହୁଛନ୍ତି ଆମେ ତାଙ୍କ ସାଙ୍ଗେ ରହିବୁ। ଏମିତି ହେଇକି ଏଇଟା କିଛି ପରିମାଣରେ ଅସୁବିଧା ହେଉଛି।